କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କେଲାର ଗ୍ରାମ ନିକଟସ୍ଥ ସାତଖଣ୍ଡ ଗ୍ରାମର ଲୋକମାନେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି।
ତମର ପରିଚୟ, ତମର ନାଁ କୁହ।
ଗେଲମଣି ଦାମ।
ହାଁ?
ଗେଲମଣି ଦାମ।
କୋଉ ଗାଁ ତମର?
ସାନକେଲା।
ଆଜି କାହିଁକି ଭୋଟ ବର୍ଜନ କରୁଛନ୍ତି ଆପଣମାନେ?
ରାସ୍ତା ଅଭାବ ଯୋଗୁରୁ।
ଆଉ କଣ କଣ ତମର ଅସୁବିଧା ରହିଛି ଗାଁର?
ପାଣି ଅସୁବିଧା ଅଛି, ରାସ୍ତା ଅସୁବିଧା ଅଛି, ଡେଲିଭରି ମା ମାନଙ୍କୁ କୋଟରେ ବୋହିକିନା ନେଉଛୁ।
ଦେଖନ୍ତୁ, ସରକାର ଆପଣଙ୍କର ଜନନୀ ସୁରକ୍ଷା ଗାଡି ଦେଇଛି, ସେ ଗାଡି ଆପଣଙ୍କ ଗାଁରେ ପହଞ୍ଚି ପାରୁଛି କି ନାହିଁ?
ରାସ୍ତାକୁ ଡରିକିନା, ସେମାନେ ରାସ୍ତା ଠିକ ନାହିଁ ବୋଲି ଆଣୁନାହାନ୍ତି। ବାହାର କଲେ ଏକା ଗାଡି ଆସୁଛି।
ଆପଣ ଫୋନ କଲା ପରେ ବି, 102କୁ ଫୋନ କଲା ପରେ ବି ଆପଣ ଗାଁକୁ ରାସ୍ତା ଭଲ ନାହିଁ ବୋଲି ଗାଡି ପହଞ୍ଚି ପାରୁନାହିଁ। ଆଉ ପାଣି, ଆପଣ ଗାଁରେ ପାଣିର ସୁବିଧା ଅଛି ନା ନାହିଁ?
ପାଣି ସୁବିଧା ବି ନାହିଁ।
ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ପ୍ରଶାସନ କିଛି ବୁଝୁନାହିଁ ବୋଲି ଆପଣ ଆଜି ଭୋଟ ବର୍ଜନ କରୁଛନ୍ତି।
MP MLA ମନ ମିଶାତି ଦାୟୀ କରି ଆମର।
ସାର୍, ଆପଣ ପରିଚୟ ସାର୍?
ମୋର ନାଁ ହେଉଛି ଶରତ କୁମାର ଖରା, ସାନକେଲା ଗ୍ରାମ ନିବାସୀ, କୁସୁମଗୁଡ଼ା ପଞ୍ଚାୟତ, ଲକ୍ଷ୍ମୀପୁର ବ୍ଲକ ବା ଲକ୍ଷ୍ମୀପୁର ଆଉ ନିର୍ବାଚନ ମଣ୍ଡଳୀର ଜଣେ ମୁଁ ଭୋଟର ଅଟେ ଆଉ ଲୋକ ଜଣେ ଗ୍ରାମବାସୀ ଅଟେ।
ସାର୍, ଦେଖନ୍ତୁ ସାର୍, ଏଇ ଅଞ୍ଚଳରେ ଆଜି ଶହ ଶହ ଲୋକକୁ ନେଇ ଆନ୍ଦୋଳନ କରୁଛନ୍ତି, କଣ ପାଇଁ ସାର୍?
ଏଇ ଆନ୍ଦୋଳନଟା ଆମ ମୁଖ୍ୟ ଆନ୍ଦୋଳନ ହେଉଛି, ଆଜିକୁ ବର୍ଷ ବର୍ଷ ଧରି, ବହୁତ ଦୀର୍ଘ ବର୍ଷ ଧରି ଆମ ଅଞ୍ଚଳରେ ଅନେକ MP ଆସିଲେ, MLA ଆସିଲେ, ଅନେକ ସରକାର, କଂଗ୍ରେସ ସରକାର ଗଠନ କଲେ, ବିଜେଡି ସରକାର ଗଠନ କଲେ, କୌଣସି ପ୍ରକାର ଆମମାନଙ୍କର ଗ୍ରାମର ରାସ୍ତାର ଉନ୍ନତି କଲେ ନାହିଁ। ଆମମାନଙ୍କର ଅଞ୍ଚଳରେ ସବୁବେଳେ ଆମମାନଙ୍କର ଯାହାକି ସ୍କୁଲ ପିଲାମାନେ ଯିବା ଆସିବାରେ ଅଣ୍ଟାଇ ଲେଖା କାଦୁଅ ବିଡ଼ିକି ଯାଉଛନ୍ତି, କୌଣସି ଗାଡ଼ି ଆସୁନାହିଁ, ମେଡିକାଲରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଅନେକ ଲୋକମାନେ ରୋଗଗ୍ରସ୍ତ ହେଲେ ଦରକାର ବେଳେ ମେଡିକାଲ ପହଞ୍ଚି ନ ପାରିକିନା ଅଧା ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି। ଆଉ ତତ୍ ସଙ୍ଗେ ସଙ୍ଗେ ମୁଁ ଗୋଟେ କଥା କହିବା ଇଚ୍ଛା କରୁଛି, ଡେଲିଭରି ସ୍ତ୍ରୀମାନଙ୍କୁ ମଧ୍ୟ ସଚେତନ ଭାବରେ ମେଡିକାଲ ପହଞ୍ଚା ଯାଇ ପାରୁନାହିଁ, ମଝି ରାସ୍ତାଘାଟରେ ସେମାନେ ଆଉ ଡେଲିଭରି ହେଇଯାଉଛନ୍ତି। ଏ ପ୍ରକାର ଅନେକ ଅସୁବିଧା ଗୁଡାକ ଘଟୁଛି।
ସାର୍, ରାଜ୍ୟ ସରକାର ଏଠି ତ ବିଭିନ୍ନ ଯୋଜନା କରି ସାର୍ ଏଠି ପହଞ୍ଚାଇଛି, 108 ଅଛି, 102 ଅଛି ସାର୍, ଆପଣଙ୍କ ଗାଁରେ କିଛି ପହଞ୍ଚି ପାରୁନାହିଁ ସାର୍?
108 ଅଛି, 102 ଅଛି, ବିଭିନ୍ନ ଗାଡି ଗୁଡାକ ଅଛି, କିନ୍ତୁ ଆମ ଗାଁର ରାସ୍ତାକୁ ଦେଖିଲେ ମଝି ରାସ୍ତାରେ ସେ ଗାଡି ଗୁଡାକ ରଖିଦେଇ ଆଜ୍ଞା ଆମେ ତୁମ ଗାଁରୁ ଆସିପାରିବୁ ନାହିଁ ବୋଲି ଡ୍ରାଇଭର ମାନେ ହାତ ଯୋଡି ଦଉଛନ୍ତି।
ଦେଖନ୍ତୁ, ଏଠି ତ ଝିନକଙ୍କ ଘର 5 କିଲୋମିଟର, ଆପଣ କିଛି ସାହାଯ୍ୟ କରିପାରୁନାହାନ୍ତି ଝିନକକା?
ଆଜ୍ଞା, ଝିନ ହିକକା ପାଖରେ ମଧ୍ୟ ଆମେ ବାର ବାର ତାଙ୍କ ପାଖରେ ଆମେ ଦାବି କଲୁ, ଆଜ୍ଞା MP ମହାଶୟ, ଦୟାକରି ଆମ ଅଞ୍ଚଳରେ ତୁମେ କିଛି ଗୋଟେ ରାସ୍ତାଘାଟର ସୁବିଧା କରନ୍ତୁ ବୋଲି ବାର ବାର କହିଲୁ। ତତ୍ ସଙ୍ଗେ ସଙ୍ଗେ ବାର ବାର କହିଲୁ, ଆମେ ରାଜ୍ୟ ସରକାର ପାଖରେ ମଧ୍ୟ ଆମେ କହିଥିଲୁ, ଆଜ୍ଞା NH ଠାରୁ ମାତ୍ର 3 କିଲୋମିଟର ଦୂରରେ ରାସ୍ତା ଅଛି, ଆଉ କାହିଁକି ଆମ ଗ୍ରାମର ରାସ୍ତା ଯାଉନାହିଁ, ବହୁତ ହଇରାଣ ହଉଛୁ ବୋଲି ବାର ବାର ଆମେ ଅନେକ ଲୋକମାନଙ୍କ ସହିତ ଦାବି ମଧ୍ୟ କରିଥିଲୁ।
ଆପଣଙ୍କର ପରିଚୟ?
ପୁରୁଷୋତ୍ତମ ବାଗ।
କୋଉ ଗାଁ?
ମୋର ନାଁ ପୁରୁଷୋତ୍ତମ ବାଗ, ମୋର ଘର ନରସିକାଇପଦର, ଲକ୍ଷ୍ମୀପୁର ପଞ୍ଚାୟତ, ଲକ୍ଷ୍ମୀପୁର ବ୍ଲକ, ଲକ୍ଷ୍ମୀପୁର ଥାନା, କୋରାପୁଟ ଜିଲ୍ଲା।
ଆପଣଙ୍କର କଣ ସମସ୍ୟା ରହିଛି?
ମୋର ଏଇ ଯୋଉ ମାଳି ଅଞ୍ଚଳ ବିଷୟ ମୁଁ କହିବା ପାଇଁ ଯାଉଛି। ଆମର ଯୋଉ ମାଳି ପାଇଁ ବୋଲି ବହୁତ ଲୋକ ଆମର RM କହିଲେ ଆମକୁ କାମ ଦାମ ଦେବୁ, ସବୁ କରିବୁ, କୌଣସି ଅସୁବିଧା ହେବ ନାହିଁ, ଗରିବ ମାନଙ୍କୁ ସବୁ ମାନେ ଭୋକିଲା ଲୋକ ପେଟ ପୁରିଯିବ, କୌଣସି ଅସୁବିଧା ହେବ ନାହିଁ, ସବୁ ଆମେ ଡେଭଲପମେଣ୍ଟ କରିବୁ ବୋଲି କହିଥିଲେ OMC office ବାଲା। ଏବେ ଆମେ କହିଲୁ ହଉ ଆଜ୍ଞା, ଆମକୁ ଆଗରେ କରାଇ ଦିଅନ୍ତୁ, ତାପରେ ଆମେ ସବୁ ଖୁସି ହେଇଯିବୁ ବୋଲି କହିଲୁ। କହିଲା ବେଳକୁ ସେ କ'ଣ କହିଲେ, ହଉ ଠିକ ଅଛି, ଆଜି କରିବୁ, କାଲି କରିବୁ, ଏମିତି କହି କହି କହିକରି ଭୂତେଇ ଦେଲେ। ଭୂତେଇ ଦେଇକରି ଆମକୁ କୌଣସି କାର୍ଯ୍ୟ କରାରେ କୌଣସି ଆମକୁ କିଛି ଦେଲେ ନାହିଁ, ଜୀବନ ଜୀବିକା ପାଇଁ କୌଣସି ଆହୁରି ପଦକ୍ଷେପ ନେଲେ ନାହିଁ।
ତେଣୁ ଆମେ କଲେକ୍ଟର ପାଖକୁ ଗଲି, କଲେକ୍ଟର ବି କହିଲେ ଯେ ନାଇଁ, ଆଉ ଏମାନେ ଦାବି କରିବା ପାଇଁ ଆସିଛନ୍ତି, ଆଙ୍କର ଦାବି ତମେ ପୂରଣ କର, ଗାଁର ପଲ୍ଲୀସଭା କର, ପଲ୍ଲୀସଭା କଲା ପରେ ଯାହା କିଛି ବି ତମେ କରିବ, ପଲ୍ଲୀସଭା କରିବା ପାଇଁ କହିଲେ। ହଁ ବୋଇଲେ ସେମାନେ ଆସିଲେ ନାହିଁ। ତାପରେ ଆମେ ମାଳି ଗଲୁ କାମ କରିବା ପାଇଁ, ଆମକୁ ଉତୁ ଧାତ ବୋଲି ସେ କ'ଣ କଲେ, ଚୋର ବୋଲି ଗୋଡ଼ାଇଲେ। ଗାଈ ଗୋରୁ ଏମିତି ନଷ୍ଟ ହେଉଛି, ସେ ଗାଈ ଗୋରୁ ବି ଆଣିବା ପାଇଁ ଗଲେ ମାନେ ଚୋର ବୋଲି ଆମକୁ ଗୋଡ଼ାଉଛନ୍ତି। ବହୁତ ଦୂର ଆନ୍ଧ୍ରା ଓଡ଼ିଶା କେତେ ଲୋକ କାମ କରୁଛନ୍ତି, କିନ୍ତୁ ନରସିକାଇପତ୍ର କୌଣସି ଲୋକ ଗୋଟେ କାମ କରୁନାହାନ୍ତି। କାହିଁକି କରୁନାହାନ୍ତି? ଧୂଳି ବାଟି ବାଲି ମାଟି ସବୁ ଆମେ ଖାଇକରି ଅଛୁ, କିନ୍ତୁ ଆମ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ML ନାହିଁ, MP ନାହିଁ, କି BDO ନାହିଁ, ତହସିଲଦାର କି ଏ ଯୋଉ OMC officer କି ମାଇନିଂ ଯେ ମୈତ୍ରୀ କମ୍ପାନୀ କି କଲେକ୍ଟର ଆମ ପାଇଁ କୌଣସି ସାହାଯ୍ୟ କରୁନାହାନ୍ତି। କାହିଁକି କରୁନାହାନ୍ତି? ତେଣୁକରି ଆମେ ଭୋଟ ଦେବୁ କାହିଁକି, ଆଉ ଏ ହଇରାଣ ହବୁ କାହିଁକି? ଭୋଟ ଦେଲେ ସେମାନେ ରଜା ହଉଛନ୍ତି, ଆମେ ଭୋଟ ଦେବା ପାଇଁ ଚାହୁଁନାହୁଁ। ଏଥିପାଇଁ ଆମର ଅସୁବିଧା ସକାଶେ ଦେଖନ୍ତୁ ଆମେ କେତେ ମାଇନିଂ ଏଇଠି ଗୋଟେ କିଲୋମିଟର ହବ।
ଆପଣଙ୍କର ଗାଁରେ କଣ କଣ ସମସ୍ୟା ରହିଛି?
ଆମର ତ ବହୁତ ସମସ୍ୟା ରହୁଛି, ଆମର ଖାଇବା ପିଇବା ଧୂଳି ମାଟି ସବୁ ଅସୁବିଧା ହଉଛି ଆମକୁ, ପାଣି ବହୁତ ଅସୁବିଧା, ବହୁତ ଲୋକ 10-12 ଲୋକ ମରିଗଲେଣି, କିନ୍ତୁ ଆମେ କହିପାରୁନୁ କାହିଁକି ମେନ୍ ପ୍ରୁଫଟା ଆମେ ବାହାର କରୁନୁ, କାହିଁକି ସେ ମାଟି ଖାଇକିରି ବହୁତ ଲୋକ ହଇରାଣ ବି ହେଲେଣି, ଆମେ କିଛି କହିପାରୁନୁ, କାହିଁକି କହୁନୁ ସେ ପ୍ରୁଫଟା ଆମେ ଜାଣିପାରୁନୁ।
ହେଲେ ଆପଣଙ୍କର ପାଖରେ କୌଣସି ML MP ଆପଣଙ୍କର ଗାଁକୁ ଆଜି ଯାଏଁ 5 ବର୍ଷ ହେଲାଣି,
10 ବର୍ଷ ହେଲାଣି, ଆଜି ଯାଏଁ ଆସିନାହାନ୍ତି। ତେଣୁକରି ଆମେ ଭୋଟ ଦେବା ପାଇଁ ମନା କଲୁ, କାହିଁକି ଆମେ ଦେବୁ ନାହିଁ, ବୁଝିଲେ କି?
ସେଥିପାଇଁ ଆଜି ଆପଣମାନେ ଭୋଟ ବର୍ଜନ କରିଛନ୍ତି।
ଆଜ୍ଞା, ତେଣୁକରି ଭୋଟ ବର୍ଜନ କଲୁ। ଆଉ ଆମକୁ କାମ ଦେଲେ ଦିଅନ୍ତୁ, ନହେଲେ ନାହିଁ, ମାତ୍ର ଆମେ କାମ କରିବୁ ନାହିଁ। ଏଠି ଫ୍ୟାକ୍ଟ୍ରି ହେବାର ଦରକାର, 4ଟା ବ୍ଲକ ଲୋକ ଆମେ ବଞ୍ଚିବୁ ଯଦି ଫ୍ୟାକ୍ଟ୍ରି ହବ। ଆମେ ଚାହୁଁଛୁ ଫ୍ୟାକ୍ଟ୍ରି ହଉ, ମାଇନିଂ ଚାଲୁ, ଫ୍ୟାକ୍ଟ୍ରି ହଉ, କିନ୍ତୁ ଫ୍ୟାକ୍ଟ୍ରି ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ହେଲେ ଆପଣଙ୍କ ପାଖକୁ ଯଦି ଏବେ କୌଣସି ପଲିଟିକାଲ ପାର୍ଟି ଆସିକିରି ଆପଣଙ୍କୁ ସମାଧାନ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ବାଟକୁ ଯିବେ କି?
କେବେ ନାହିଁ, ସେ କେବେ ସମାଧାନ କରିପାରେ। ସେ ଯଦି ବାପାର ପେଟରେ ଜନ୍ମ ହେଇଛି ତାହେଲେ ଆମ ପାଇଁ ଦାବି କରି କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଲଢ଼ାଇ କରିବ, ଆଉ ଆମର 4 ଗୋଟି ମାନେ ଆମର ବ୍ଲକ ବଞ୍ଚିବେ, ଫ୍ୟାକ୍ଟ୍ରି ହବ, ତାହେଲେ ଆମେ ଦାୟୀ ଯେ ଏ ଲୋକ ଆମ ପାଇଁ ଉନ୍ନତି କଲେ ବୋଲି ତାଙ୍କୁ ଆମେ ଭୋଟ ଦେବୁ, କି ଯୋଉ କଥା ବି ତାଙ୍କ ଭାତରେ ଆମେ ଲାଗିବୁ, ବୁଝିଲେ କି? କିନ୍ତୁ ଏବେ ଆମେ ଭୋଟ ଦେବାର ଚାନ୍ସ ନାହିଁ। କୌଣସି ମନ୍ତ୍ରୀ ମଣ୍ଡଳ କି କିଏ ଏଇ ଯୋଉ ML MP କିଏ ବି ଆସିବେ, ଆମେ ବିଲକୁଲ ଭୋଟ ଦେବାର ନାହିଁ।